ସେକେଣ୍ଡ ମ୍ୟାଚ୍ରେ ରୋହିତ ଶର୍ମା, କେଏଲ୍ ରାହୁଲ ଆଉ ଯଶସ୍ୱୀ ଜୟସ୍ୱାଲ କେଉଁଠି କରିବେ ବ୍ୟାଟିଂ, ସେ ନେଇ ହେଲା ବଡ଼ ଦ୍ୱନ୍ଦ୍ୱ। ଏହି ତିନି ଜଣଙ୍କୁ ସଜେସନ ଦେଲେ ପୂର୍ବତନ ସାଥୀ କ୍ରିକେଟର ଚିତେଶ୍ୱର ପୂଜାରା। ଆସନ୍ତୁ ଜାଣିନେବା ଏହି ତିନି ଜଣଙ୍କ ବ୍ୟାଟିଂ ପୋଜିସନକୁ ନେଇ ପୂଜାରା କ'ଣ କହିଲେ। ଭେଟେରାନ ବ୍ୟାଟ୍ସମ୍ୟାନ ଚିତେଶ୍ୱର ପୂଜାରା କହିଛନ୍ତି ଯେ ଯଦି ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଓପନିଂ କରିବାକୁ ଚାହାନ୍ତି, ତେବେ କେଏଲ୍ ରାହୁଲଙ୍କୁ 3 ନମ୍ବରରେ ବ୍ୟାଟିଂ କରିବାକୁ ପଡ଼ିବ। ପର୍ଥରେ ଟିମ୍ ଅଷ୍ଟ୍ରେଲିଆ ଉପରେ ଟିମ୍ ଇଣ୍ଡିଆର 295 ରନ୍ର ବଡ଼ ବିଜୟରେ ବ୍ୟାଟିଂରେ ଓପନିଂ କରି କେଏଲ୍ ରାହୁଲ ପ୍ରଭାବଶାଳୀ ହେଇଥିଲେ ଏବଂ ରୋହିତଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲ ପ୍ରଥମ ଇନିଂସରେ 26 ଏବଂ ସେକେଣ୍ଡ ଇନିଂସରେ 67 ରନ୍ କରିଥିଲେ। ପୂଜାରା କହିଛନ୍ତି, ମୁଁ ଭାବୁଛି କୌଣସି କାରଣରୁ ଯଦି ଆମେ ଓପନିଂ ପାଇଁ କେଏଲ୍ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲ ପରି ସମାନ ବ୍ୟାଟିଂ ଅର୍ଡର ଜାରି କରିପାରିବା, ତେବେ ରୋହିତ ଶର୍ମା 3 ନମ୍ବର ଆସିପାରିବେ ଏବଂ ଶୁଭମନ ଗିଲ୍ 5 ନମ୍ବର ଆସିପାରନ୍ତି। ଯଦି ରୋହିତ ଓପନିଂ କରିବାକୁ ଚାହାନ୍ତି, ତେବେ କେଏଲ୍ ରାହୁଲ 3 ନମ୍ବରରେ ବ୍ୟାଟିଂ କରିବା ଉଚିତ। ମୁଁ ଭାବୁଛି ତାଙ୍କୁ ଅର୍ଡରର ଶୀର୍ଷରେ ବ୍ୟାଟିଂ କରିବାକୁ ପଡ଼ିବ, କାରଣ ଏହା ତାଙ୍କ ଖେଳକୁ ବାସ୍ତବରେ ଭଲ କରେ। ମୁଁ ଆଶା କରୁଛି ଯେ ଏହା ସହ ଆମେ ଚିନ୍ତା କରିବୁ ନାହିଁ ବୋଲି ପୂଜାରା ଗୁରୁବାର ESPN କ୍ରିକେଟଇନଫୋରେ କହିଛନ୍ତି। ପୂଜାରା ଆହୁରି ମଧ୍ୟ ଅନୁଭବ କରିଛନ୍ତି ଯେ ଡିସେମ୍ବର 6ରୁ ଆରମ୍ଭ ହେଉଥିବା ଆଡିଲେଡର ଦ୍ୱିତୀୟ ଟେଷ୍ଟ ପାଇଁ ଶୁଭମନ ଗିଲ୍ ଫିଟ୍ ଏବଂ ଉପଲବ୍ଧ କି, ତେବେ ସେ 5 ନମ୍ବରରେ ବ୍ୟାଟିଂ କରିବା ଉଚିତ। ପୂଜାରା ଭାବନ୍ତି ଯେ 5 ନମ୍ବରରେ ଗିଲ୍ ରହିବା ଟିମ୍ ଇଣ୍ଡିଆକୁ 80 ଓଭର ସରିବା ପରେ ନୂଆ ବଲକୁ ମୁକାବିଲା କରିବାର କୌଶଳ ବ୍ୟବହାର କରିବାରେ ସାହାଯ୍ୟ କରିଥାଏ। 5 ନମ୍ବର ହେଉଛି ଆଦର୍ଶ ନମ୍ବର, କାରଣ ଏହା ତାଙ୍କୁ ଏକ ସମୟରେ ଆସିବାକୁ ଅନୁମତି ଦେଇଥାଏ। ଯଦିଓ ଆମେ ଶୀଘ୍ର ଦୁଇଟି ୱିକେଟ୍ ହରାଇଥିବା, ତେବେ ସେ ନୂଆ ବଲ୍ ବୁଝାମଣା କରିପାରନ୍ତି। କିନ୍ତୁ ଯଦି ସେ 25 କିମ୍ବା 30 ଓଭର ପରେ ଭିତରକୁ ଯାଆନ୍ତି, ତେବେ ସେ ତାଙ୍କ ସଟ୍ ଖେଳିପାରିବେ, ସେ ତାଙ୍କ ନ୍ୟାଚୁରାଲ ଖେଳ ଖେଳିପାରିବେ। ଏବଂ ଯଦି ଆମେ ପ୍ରଥମ ତିନୋଟି ୱିକେଟ୍ ଶୀଘ୍ର ହରାଉ, ତ ଗିଲ୍ ଭିତରକୁ ଯାଇ ପୁରୁଣା ବଲ୍ ପାଇଁ ରିଷଭ ପନ୍ତଙ୍କୁ ରକ୍ଷା କରନ୍ତି। ପନ୍ତଙ୍କୁ ନୂଆ ବଲ୍ ସାମ୍ନା କରିବାକୁ ପଡ଼ିବ ନାହିଁ। ବଲ୍ ହାର୍ଡ ହେଲେ ବା ନୂଆ ହେଲେ ରିଷଭ ପନ୍ତ ବ୍ୟାଟିଂ କରିବାକୁ ଚାହାନ୍ତି ନାହିଁ ବୋଲି ପୂଜାରା କହିଛନ୍ତି। ଦେଖିବାର କଥା ଇଣ୍ଡିଆନ୍ ଟିମ୍ ମ୍ୟାନେଜମେଣ୍ଟ ଏଇ ତିନି ଜଣ ବ୍ୟାଟ୍ସମ୍ୟାନଙ୍କୁ କୋଉଠି ଖେଳାଉଛି। ଆପଣଙ୍କୁ କ'ଣ ଲାଗୁଛି, କେଏଲ୍ ରାହୁଲ ଯଶସ୍ୱୀ ଜୟସ୍ୱାଲଙ୍କ ସହ ଓପନିଂ କରିବେ ନା ରୋହିତ ଶର୍ମା ଓପନିଂ କରିବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।